Hello everyone, welcome to my channel Swapna Tutorial. ଆମେ ଆଜି 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା ସବୁ ଚାପ୍ଟରରୁ, ମ୍ୟାଥରୁ, ମାନେ ଆଲଜେବ୍ରାରୁ, ଜୋମେଟ୍ରିରୁ, ଟ୍ରିଗୋନୋମେଟ୍ରିରୁ, ମେନ୍ସୁରେସନ୍ରୁ, ସବୁଠାରୁ ମିଶେଇକି ପ୍ରଶ୍ନ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେମିତି ପ୍ରଶ୍ନ ଆମର ପରୀକ୍ଷାରେ ଆସୁଛି ସେମିତି ପ୍ରଶ୍ନ କରିବା। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଠିକ୍ ଅଛି, ଦେଖ, ଷ୍ଟାର୍ଟ କରିବା। କହୁଛି 4x square plus kx plus 3 is equals to 0 ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ କେର ମାନ କେତେ? ମୂଳଦ୍ୱୟ ବାସ୍ତବ ଆଉ ସମାନ ମାନେ କ'ଣ? D is equals to 0. D କ'ଣ? B square minus 4ac is equals to 0 କହିଛି। ବିର ମୂଲ୍ୟ କେତେ? କେ। କେ ସ୍କୋୟାର ମାଇନସ୍ ଚାରି ଗୁଣନ ଏ କେତେ? ଚାରି। ସି କେତେ? ତିନି is equals to 0. K square, ଚାରି ଚଉ 16, 16 ତିରି 48 is equals to 0. ତାହେଲେ k square is equals to କେତେ ହେବ? 48। ତାହେଲେ କେ is equals to 48ର ବର୍ଗମୂଳ। ଏଇଟା ବର୍ଗ ସଂଖ୍ୟା ନୁହଁ, 48ର ବର୍ଗମୂଳ ରଖିପାର ବା ଯଦି ତୁମକୁ ଅପସନ୍ ଭିତରେ ରୁଟ୍ ସଂଖ୍ୟା ଥିବ, ତାହେଲେ କ'ଣ କରିବ? ଦୁଇରେ କାଟିଲେ 24, ଦୁଇରେ 12, ଛଅ, ଦୁଇରେ କଲେ ତିନି, କେତେ ହେଇଯିବ? ଦୁଇଟା ଦୁଇରୁ ଗୋଟେ ଦୁଇ ଆସେ, ଏଇ ଦୁଇଟା ଦୁଇରୁ ଗୋଟେ ଦୁଇ ଆସିବ, ଗୁଣନ ଗୋଟେ ତିନି ଅଛି ମାନେ ରୁଟ୍ ଥ୍ରୀ ଭିତରେ ରହିବ। କେତେ ହେଇଯିବ? 4 √3। କେର ମୂଲ୍ୟ କେତେ? 4 √3 ହେବ। ହେଲା। ତାପରେ କହିଛି ଡିଟରମିନାଣ୍ଟ 2 -3 1 5ର ମୂଲ୍ୟ କେତେ? ଡିଟରମିନାଣ୍ଟଟା କେତେ ଦେଇଛି? 2 1 -3 5। ଏମିତି ଗୁଣନ କରାଯାଏ। ଦୁଇ ଗୁଣନ ପାଞ୍ଚ ଫେଡ଼ାଣ ମାଇନସ୍ ତିନି ଗୁଣନ ଏକ, ଦୁଇ ଗୁଣନ ପାଞ୍ଚ ଫେଡ଼ାଣ ମାଇନସ୍ ତିନି ଗୁଣନ ଏକ, 10 ଫେଡ଼ାଣ ମାଇନସ୍ ତିନିରେ ଏକ ଗୁଣନ କଲେ ମାଇନସ୍ ତିନି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 10 ମିଶାଣ ତିନି କେତେ ହେଇଯିବ? 13 ହେଇଯିବ। ତାପରେ ଦେଖ କ'ଣ କହିଛି, a x plus b y plus 5 is equals to 0 O 2x plus y plus 1 is equals to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବି କେତେ ହେବ? ଅସଙ୍ଗତ ମାନେ ସର୍ତ୍ତ ଅନୁଯାୟୀ a one by a two is equals to b one by b two not is equals to c one by c two. ତାହେଲେ ଏ ବାଇ ଦୁଇ, a one a, a two ଦୁଇ is equals to b one b, b two ଏକ, ସି ୱାନ୍ କେତେ? ପାଞ୍ଚ, ସି ଟୁ ଏକ। ଏଟା ଅସମାନ। ଏଠି କ'ଣ ହେଲା? A by two is equals to b by one. ଏଟା କ'ଣ କରିବା? ଏକ୍ସଚେଞ୍ଜ କରିଦେବା। ବି ଏଇଠି ପଳେଇ ଆସିବ, ଦୁଇ ଉପରକୁ ପଳେଇବ। ତାହେଲେ a by b is equals to ଦୁଇ ବାଇ ଏକ। ତାହେଲେ ଏ ଅନୁପାତ ବି କେତେ ହେବ? ଦୁଇ ଅନୁପାତ ଏକ ସହିତ ସମାନ ହେବ। ତାପରେ କହୁଛି ଏକ ସମାନ୍ତର ପ୍ରଗତିରେ T n is equals to two n minus one ହେଲେ ଏସ୍ ଏନ୍ କେତେ? କ'ଣ ଦେଇଛି? ଟି ଏନ୍ ଦେଇଛି, ଏସ୍ ଏନ୍ ମାଗିଛି, ନୁହଁ କି? T n is equals to two n minus one, S n ମାଗିଛି। ଏସ୍ ଏନ୍ଟା ହେଲା ସମେସନ୍ ଅଫ୍ ଟି ଏନ୍ ବା summation of two n minus one, ଯେଉଁଟା ଯଦି ଭାଗ କରିବା, summation of two n minus summation of one, two ବାହାରକୁ ପଳେଇ ଆସିଲା, summation of n minus summation of ୱାନ୍ଟା କେତେ? ଏନ୍। ସମେସନ୍ ଅଫ୍ ଏନ୍ କେତେ? N whole into n plus one by two minus n. ଦୁଇ ଦୁଇ କଟିଯିବ, ଏଟା କେତେ ହେଇଯିବ? N whole into n plus ୱାନ୍ଟା କେତେ ହେବ? N square plus n minus n ଥିଲା, ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଗଲେ କେତେ ହେବ? ଏନ୍ ସ୍କୋୟାର ହେବ। ଏନ୍ରେ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ରେ ୱାନ୍ ଗୁଣିଲେ ଏନ୍। ମାଇନସ୍ ଏନ୍ ଥିଲା, ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଗଲେ କେତେ ହେବ? ଏନ୍ ସ୍କୋୟାର ହେବ। ତାପରେ କହିଛି 8, 5, 3, 7, 11, 27, 26 ଏଇ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? ସଜାଡ଼ିକି ଆଗେ ଲେଖିବା, ଅର୍ଦ୍ଧକ୍ରମରେ ବା ଉର୍ଦ୍ଧ୍ୱକ୍ରମରେ, ମାନେ ସାନରୁ ବଡ଼ ନହେଲେ ବଡ଼ରୁ ସାନ କ୍ରମରେ। ଦେଖ, 3, 5, 7, 8, 11, 16, 27 ସଜେଇ ଦେଲେ ସାନରୁ ବଡ଼। କେତେଟା ପଦ ଅଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ଏନ୍ଟା ହେଲା ଏଠି ସାତ। ଏଟା ଅଯୁଗ୍ମ ଯେହେତୁ ସୂତ୍ର କ'ଣ? N plus one by two. ସାତ ମିଶାଣ ଏକ ବାଇ ଦୁଇ, ଆଠ ବାଇ ଦୁଇ, ଯେଉଁଟାକି ଚାରି। ଏଇଟା ମଧ୍ୟମା ନୁହଁ, ମଧ୍ୟମା ସ୍ଥାନ। ଏଟା କ'ଣ? ମଧ୍ୟମା ସ୍ଥାନ। ଏଇଟା ଯୁଗ୍ମ ହେଇଥାନ୍ତା, ସୂତ୍ର ହେଇଥାନ୍ତା ଏନ୍ ବାଇ ଟୁ। ଏଟା ସାତ ଯେହେତୁ ପଦ ସଂଖ୍ୟା ଅଯୁଗ୍ମ, ସୂତ୍ର ହେଲା n plus one by two. ତାହେଲେ ମଧ୍ୟମା ସ୍ଥାନ କେତେ? ଚାରି।
ତାହେଲେ 1, 2, 3, 4, ଏଇଟା ହେଲା ଆମର ମଧ୍ୟମା। ଏପଟୁ ଗଣି ଦେଖ, 1, 2, 3, 4, ଯେଉଁ ପଟୁ ଗଣିଲେ ବି ହେବ। 8 କେତେ? ମଧ୍ୟମା କେତେ? 8। ଠିକ୍ ଅଛି। ତାପରେ ଦେଖ କ'ଣ କହୁଛି, ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଦୁଇଟା ମୁଦ୍ରା ଟସ୍ କରାଯାଇଛି, ସାମ୍ପୁଲ ସ୍ପେସ୍ କେତେ ହେବ? ସାମ୍ପୁଲ ସ୍ପେସ୍ର କାର୍ଡିନାଲିଟି 4। ଯଦି ସାମ୍ପୁଲ ସ୍ପେସ୍କୁ ଲେଖିବା କ'ଣ ହେବ? H H, H T, T H, T T। କହୁଛି ଅତି କମରେ ଗୋଟିଏ ଟି, ଅତି କମରେ ଗୋଟେ ଟି, ତାମାନେ ଅତି ବେଶୀରେ ଅଧିକ ଆସିପାରିବ, କିନ୍ତୁ ଅତି କମରେ ଗୋଟେ ଥିବା ଦରକାର। ଅତି କମରେ ଗୋଟେ ଟି କେଉଁଠି କେଉଁଠି ଅଛି? ଏଇଠି ଅଛି, ଏଇଠି ବି ଅଛି, ଏଇଠି ତାଠୁ ଅଧିକ ବି ରହିପାରିବ, କିନ୍ତୁ ତାଠୁ କମ୍ ଆଉ ରହିପାରିବନି। ଏଇଟା ତା ବୋଲେ ହେବନି। ଅତି କମ୍ ମାନେ ଏଠି ଟି ନାହିଁ, ତାହେଲେ ଏଠି ଶୂନଟା ଟି ଅଛି, ଏଇ ଟର୍ମଟା ହେବନି। ତାହେଲେ ଇଭେଣ୍ଟଟା କେତେ ହେବ? ଇଭେଣ୍ଟର କାର୍ଡିନାଲିଟି କେତେ ହେବ? 1, 2, 3। ତାହେଲେ ପ୍ରୋବାବିଲିଟିଟା କେତେ ହେଇଯିବ? ଇଭେଣ୍ଟର କାର୍ଡିନାଲିଟି ବାଇ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି 3/4। ଏଇଟା ହେଲା ଆମର ଆନ୍ସର୍। ଠିକ୍ ଅଛି। ଦେଖ, 7 ନମ୍ବର କହୁଛି, ଗୋଟିଏ ଏପିର T n is equals to 2 n minus a ହେଲେ ଉକ୍ତ ଏପିର ଏ ଓ ଡି ନିର୍ଣ୍ଣୟ କର। ଏ ଓ ଡି ନିର୍ଣ୍ଣୟ କର ମାନେ କ'ଣ? ଏ ଓ ଡି ମାନେ ଏଟା ହେଲା କ'ଣ? ପ୍ରଥମ ପଦ, ଡିଟା ହେଲା ସାଧାରଣ ଅନ୍ତର। ଠିକ୍ ଅଛି। ଟି ଏନ୍ଟା କେତେ ଦେଇଛି? 2 n minus 1। ଆମେ କ'ଣ କରିବା ନା ଟି ୱାନ୍ ବାହାର କରିବା। ଟି ୱାନ୍ ବାହାର କଲେ ଏନ୍ ଜାଗାରେ 1 ପକାଇବା। ଏନ୍ ଜାଗାରେ 1 ପକାଇଲେ ଏଟା କେତେ ହେଇଯିବ? 2 ଗୁଣନ 1 ଫେଡ଼ାଣ 1, 2 କେ 2 ଫେଡ଼ାଣ 1 is equals to 1। T one ଯେଉଁଟା ଏ ସେଇଟା ପ୍ରଥମ ପଦ, ଏ ମାନେ ପ୍ରଥମ ପଦ, ଡି ହେଲା ସାଧାରଣ ଅନ୍ତର। ପ୍ରଥମ ପଦ ଏ କେତେ? 1 ପାଇଗଲେ। ଆଉ କ'ଣ ଦରକାର? ଡି ଦରକାର। ତା ପାଇଁ ଆଉ ଗୋଟେ ପଦ ବାହାର କରତେ ପଡ଼ିବ। T two is equals to 2 ଗୁଣନ 2 ଫେଡ଼ାଣ 1। ଏନ୍ ଜାଗାରେ 2 ପକେଇଲେ 2 ଦୁନେ 4 ଫେଡ଼ାଣ 1 କେତେ? ସରି, ଫେଡ଼ାଣ 1, 4ରୁ 1 ଗଲେ କେତେ ହେବ? 3 ହେବ। ଟି ୱାନ୍ଟା 1, ଟି ଟୁଟା 3, କେତେ ବଢ଼ୁଛି? 2 ବଢ଼ୁଛି। ତାହେଲେ ସାଧାରଣ ଅନ୍ତର କେତେ ହେଇଯିବ? 2 ହେଇଯିବ। ସୂତ୍ର କ'ଣ ସାଧାରଣ ଅନ୍ତର? T two minus T one, 3 ଫେଡ଼ାଣ 1, ଯେଉଁଟାକି 2। ସାଧାରଣ ଅନ୍ତର ହେଲା 2, ପ୍ରଥମ ପଦ କେତେ? 1। ଠିକ୍ ଅଛି। ତାପରେ ଦେଖ କହୁଛି, P A is equals to 6/10 ହେଲେ ପି ଏ ଡ୍ୟାସ୍ କେତେ? ପି ଏ ଆଉ ପି ଏ ଡ୍ୟାସ୍ର ସମଷ୍ଟି କେତେ ନା 1 ହେଲା। ଏଟା 6/10 ହେଲେ ଏଟା କେତେ ହେବ? 1 ଫେଡ଼ାଣ 6/10, ଯେଉଁଟାକି ଆମର 4/10 ହେଇଯିବ। ଏକଟା 10/10 ହେଲେ 10ରୁ 6 ପଡ଼ିଲେ 4, 4/10। ଫେଡ଼ିକି ଦେଖିବ, 1ରୁ 6/10 ଫେଡ଼ିଲେ କେତେ ହେବ? 4/10 ହେବ। ତାପରେ କହୁଛି, -3, 4 ବିନ୍ଦୁଟି କାର୍ଟେଜୀୟ ସମତଳରେ କେଉଁ ପାଦରେ ଅବସ୍ଥିତ? -3, 4, କାର୍ଟେଜୀୟ ସମତଳରେ ଚାରିଟା ପାଦ ଅଛି। ପ୍ରଥମ ପାଦରେ x b plus y b plus, ଦ୍ୱିତୀୟ ପାଦରେ ଏକ୍ସ ମାଇନସ୍ ୱାଇ ପ୍ଲସ୍, ତୃତୀୟ ପାଦରେ ଉଭୟ ଏକ୍ସ ୱାଇ ମାଇନସ୍, ଚତୁର୍ଥ ପାଦରେ ଏକ୍ସ ପ୍ଲସ୍ ୱାଇ ମାଇନସ୍। ଆମର ଏକ୍ସଟା ମାଇନସ୍ ଅଛି, ୱାଇଟା ପ୍ଲସ୍ ଅଛି। କେଉଁଠି? ଏଇଠି ଦେଖ, ଏକ୍ସଟା ମାଇନସ୍, ୱାଇଟା ପ୍ଲସ୍। ଏଟା କେଉଁ ପାଦ? ଦ୍ୱିତୀୟ ପାଦ। କେଉଁ ପାଦ? ଆନ୍ସର୍ କ'ଣ ହେବ ନା ଏଟା ଦ୍ୱିତୀୟ ପାଦରେ ଅବସ୍ଥାନ କରିବ। ତାପରେ କହୁଛି, 4, 2 ଓ କେ -6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ 1 -2। ଗୋଟେ ରେଖାଖଣ୍ଡ ଅଛି, ତାର ଗୋଟେର ସ୍ଥାନାଙ୍କ ହେଲା 4, 2, ଆଉ ଗୋଟେର ସ୍ଥାନାଙ୍କ କେତେ କହୁଛି? କେ -6। ୟାଙ୍କର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? 1 -2। ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ନିରୂପଣ କରାଯାଏ ଜାଣିଛ? 4 ମିଶାଣ କେ ବାଇ 2 is equals to 1। ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା x one plus x two by two। ଯଦି -2 କରିବା, y one plus y two by two କଲେ ୱାଇ ବିନ୍ଦୁର ସ୍ଥାନାଙ୍କଟା ପାଇବା। ତାହେଲେ 4 ମିଶାଣ କେ ବାଇ 2ଟା କେତେ ହେବ? 1 ହେବ। ତାହେଲେ 4 ମିଶାଣ କେ is equals to, ଦୁଇଟା ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣନ ହେଇଯିବ, 2 କେ 2, କେ is equals to 2 plus 4ଟା ଏପଟେ ଆସିଲେ -4, 2ରୁ 4 ଫେଡ଼ିଲେ କେତେ ହେବ? -2 ହେବ। ତାପରେ ଦେଖ କ'ଣ କହିଛି, ପ୍ରଥମ 10ଟି ଗଣନ ସଂଖ୍ୟାର ସମଷ୍ଟି କେତେ? ଗଣନ ସଂଖ୍ୟାର ସମଷ୍ଟିର ସୂତ୍ର ଅଛି n whole into n plus one by two। 10ଟା ଗଣନ ସଂଖ୍ୟା କହିଛି, ଏନ୍ଟା 10, 10 ହୋଲ୍ ଇଣ୍ଟୁ 10 ମିଶାଣ 1 ବାଇ 2, ଯେଉଁଟାକି 10 ଗୁଣନ 10ରେ 1 ମିଶିଲେ 11 ବାଇ 2, 2ରେ କାଟିଲେ 10ଟା କେତେ ହେବ? 5, 11 ପଞ୍ଚା 55। ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ସମଷ୍ଟି କେତେ? 55।
ତାପରେ କହୁଛି ଦତ୍ତ ତଥ୍ୟାବଳୀର ଗରିଷ୍ଠକ କେତେ? ଗରିଷ୍ଠକ କେମିତି ପାଇବା ନା, ଆଗେ ସବୁ ତଥ୍ୟାବଳୀରେ ଯେତେ ଯେତେ ଲବ୍ଧାଙ୍କ ଅଛି ତାଙ୍କର ବାରମ୍ବାରତା ବାହାର କରିବା। 34ରୁ ଆରମ୍ଭ କର। ଫାଷ୍ଟ ଦେଇଛି 34 କେତେ ଥର ଅଛି, ବାରମ୍ବାରତା ମାନେ କେତେ ଥର ଅଛି ଦେଖିଲ। ଆଉ 34 ଅଛି କି ନାହିଁ? ତାହେଲେ ତାର ବାରମ୍ବାରତା 1। 36 ତାପରେ ଅଛି, ଦେଖ ତାର 1, 2, 3 ଥର ଅଛି। 35 କେତେ ଥର ଅଛି? 1, 2, 2 ଥର ଅଛି। ତାପରେ 32 କେତେ ଥର ଅଛି? 1, 2, 2 ଥର। 33 କେତେ ଥର ଅଛି? ତାପରେ 37 ଥିଲା, ହଉ 37 ଲେଖ। 37 କେତେ ଥର ଅଛି? ଥରେ, 2 ଥର। ତାପରେ କି ଅଛି? 36, ଆମେ ତାକୁ ପୂର୍ବରୁ ଲେଖି ସାରିଥିଲେ, ଗଣି ସାରିଥିଲେ। 32 ଗଣି ସାରିଥିଲେ, 33 ଗଣି ନାହାନ୍ତି। 33 ଦେଖ ଥରିଏ ମାତ୍ର ଅଛି, ଆଉ 33 ନାହିଁ। 37 ଗଣି ସାରିଛନ୍ତି, 36 ବି ଗଣି ସାରିଛନ୍ତି, 35 ବି ଗଣି ସାରିଛନ୍ତି। ତାହେଲେ କେତେଟା ଦେଖିଦିଅ ଏଠି। 1, 3, 1, 4, 2, 6, 2, 8, 2, 10, 1, 11। 11ଟା ପଦ ଥିବା ଦରକାର। 1, 2, 3, 4, 5, 6, 7, 8, 9, 10, 11। 11ଟା ପଦ ଅଛି, ତାହେଲେ ଆମର ଏଇଟା ଠିକ୍ ଅଛି। ହେଲା। ଗରିଷ୍ଠକ କେମିତି ଜାଣିବା? ଯେଉଁ ତଥ୍ୟର ବା ଯେଉଁ ଲବ୍ଧାଙ୍ଗର ବାରମ୍ବାରତା ସବୁଠୁ ଅଧିକ। ଦେଖ, ୟାଙ୍କର ସବୁ 2, 1, ୟାର ହେଲା 3। ତାହେଲେ ଗରିଷ୍ଠକ କେତେ? ଆନ୍ସର ହେଲା କି ହେବ 36 ହେଲା ଆମର ଗରିଷ୍ଠକ। ଠିକ୍ ଅଛି। ତାପରେ ଦେଖ କହୁଛି ଗୋଟିଏ ଏପିରେ T7 is equals to 27, T11 is equals to 43 ହେଲେ ଏହାର ସାଧାରଣ ଅନ୍ତର କେତେ? T7 27 ମାନେ a plus 6d is equals to 27, n minus 1, a plus n minus 1 whole into d। ସେଥିପାଇଁ ଏଟା n minus 1 ହେଲେ 7 ଫାଡ଼ାଣ 1 6 ହେଇଯିବ। ତାପରେ ସେମିତି T11 is equals to 43 ମାନେ କେତେ ହେବ? A plus 10 d is equals to 43। ଫେଡ଼ି ଦିଅ ଦୁଇଟା ଇକ୍ୱେସନ୍କୁ। A plus 10 d is equals to 43, a plus 6 d is equals to 27। ଫେଡ଼ିଲେ କ'ଣ ହେଇଯିବ? ପ୍ଲସ୍ଟା ମାଇନସ୍ ହେଇଯିବ, ଏଠି ବି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ପ୍ଲସ୍ ଏ ମାଇନସ୍ ଏ କଟିଯିବ। 10 ଡିରୁ 6 ଡି ମାଇନସ୍ କଲେ କେତେ ହେବ? 4 ଡି ହେବ। Is equals to 43ରୁ 27 ଫେଡ଼, 13ରୁ 7 ଗଲେ 6, ଏଠି 3 ଅଛି, 3ରୁ 2 ଗଲେ 1। ଡି is equals to କେତେ ହେବ? 16/4, 4 ହେଇଯିବ। ତେଣୁ ଯଦି ଏଇ ଅଙ୍କ ଗୁଡ଼ିକର PDF ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବ, ନହେଲେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେ ଟେଲିଗ୍ରାମ ଗ୍ରୁପ୍ରେ ଯଦି ତୁମେ ଜଏନ୍ କରୁଛ, ତାହେଲେ ଯାହା ବି PDF ଆମର ଯାହା ଭିଡ଼ିଓ କରାହେବ ତାର PDF, ଯାହା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଥିବ, ସବୁ ସେ ଗ୍ରୁପ୍ରେ ପାଇପାରିବ। ଲିଙ୍କ୍ ଅଛି ତଳେ, ସବୁଠୁ ଉପରେ ଦେଖିବ ଲେଖା ହେଇଛି ଟେଲିଗ୍ରାମ ଗ୍ରୁପ୍। ସେ ଟେଲିଗ୍ରାମ ଗ୍ରୁପ୍ ତଳେ ଯେଉଁ ଲିଙ୍କ୍ଟା ଅଛି ତାକୁ ଟଚ୍ କରିବ, ସେଠି ତୁମକୁ ଜଏନ୍ ଅପସନ୍ ଆସିବ, ସେଠି ଯାଇକି ଜଏନ୍ କରିପାରିବ। ହେଲା। ତାପରେ କ'ଣ କହୁଛି? X square plus 5x minus 6 is equals to 0 ସମୀକରଣର ପ୍ରଭେଦକ କେତେ? ଡି ମାଗିଛି। ଡି କେତେ? B square minus 4 ac। B କେତେ? 5, 5ର ବର୍ଗ ମାଇନସ୍ 4 AC, 4 ଗୁଣନ ଏ କେତେ? 1, ସି ହେଲା ମାଇନସ୍ 6। 5ର ବର୍ଗ 25, ମାଇନସ୍ 4 କେ 4, 4ରେ ମାଇନସ୍ 6 ଗୁଣନ କେତେ ହେବ? Minus 24। 25 minus minus plus 24 କେତେ ହେଇଯିବ? 5 4 9, 2 2 4। ପ୍ରଭେଦକ କେତେ ହେଇଯିବ? 49 ହେଇଯିବ। କ'ଣ ପଚାରିଛି? ଗାଡ଼ି ଚଲାଇଲା ବେଳେ ହେଲମେଟ୍ ନ ପିନ୍ଧିଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼େ? କେତେ ଟଙ୍କା ଦେବାକୁ ପଡ଼େ? 1000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼େ। ଠିକ୍ ଅଛି। ତାପରେ କହିଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଏଇଠି ଆମର ଜୋମେଟ୍ରି ଷ୍ଟାର୍ଟ ହେଉଛି। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଜ୍ୟାର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ କେନ୍ଦ୍ରବିନ୍ଦୁ ଠାରୁ ଜ୍ୟାର ଦୂରତା ନିର୍ଣ୍ଣୟ କର। ଜ୍ୟା ହେଲା 8 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର। ଓ ଏ ବ୍ୟାସାର୍ଦ୍ଧଟା ହେଲା 5 ସେଣ୍ଟିମିଟର, ଏ ବି ଜ୍ୟା ହେଲା 8 ସେଣ୍ଟିମିଟର। କେନ୍ଦ୍ରବିନ୍ଦୁ ଠାରୁ ଜ୍ୟାର ଦୂରତା ବା କେନ୍ଦ୍ରବିନ୍ଦୁ ଠାରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଓ ସିଟା ମାଗିଛି। କ'ଣ ମାଗିଛି? ଓ ସି କେତେ ମାଗିଛି। ଏ ସି କେତେ ହେବ? ଏ ବିର ଅଧା। କେନ୍ଦ୍ରବିନ୍ଦୁରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏ ବିର ଅଧା ହେଲେ 8ର ଅଧା କେତେ ହେଇଯିବ? 4 ସେଣ୍ଟିମିଟର। ଓ ଏ ସି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଓ ଏ ସି ଏକ ସମକୋଣୀ ତ୍ରିଭୁଜ, ତାହେଲେ ଏଇଟା କର୍ଣ୍ଣ କେତେ? 5। ଓ ଏର ସ୍କୋୟାର is equals to O sir square plus ଏ ସିର ସ୍କୋୟାର। 5ର ସ୍କୋୟାର is equals to 4ର square plus, ସରି, ଏସିଟା କେତେ? 4, ଠିକ୍ ଅଛି, ପ୍ଲସ୍ ଓ ସିର ସ୍କୋୟାର କେତେ ହେଇଯିବ? O C square is equals to 5ର ବର୍ଗ କେତେ? 25।
4ର ବର୍ଗ 16, ଏପଟେ ମିଶାଣ ହେଇଥିଲା, ଏପଟେ ଆସିଲେ ଫେଡ଼ାଣ ହେଇଯିବ। 25ରୁ 16 ଗଲେ କେତେ? 9। ତାହେଲେ OC is equals to 9ର ବର୍ଗମୂଳ, ଯେଉଁଟାକି 3 ସେଣ୍ଟିମିଟର। କେତେ ହେଇଯିବ ଆନ୍ସର୍? ଆନ୍ସର୍ ହେଲା ଆମର OC is equals to 3 centimetre. ଠିକ୍ ଅଛି। ତାପରେ କହୁଛି, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର QPR କୋଣଟା 40 ଡିଗ୍ରୀ ହେଲେ QMR ଚାପର ଦୈର୍ଘ୍ୟ କେତେ? ଏଟା ବିପରୀତ ଚାପାନ୍ତ ଲିଖିତ କୋଣ। କେଉଁ ଚାପର? QMR ଚାପର। ବିପରୀତ ଚାପାନ୍ତ ଲିଖିତ କୋଣଟା ଚାପ ପରିମାଣର ଅଧା। ଏଟା ଯଦି 40 ଡିଗ୍ରୀ ହେଉଛି, QMR ଚାପଟା କେତେ ହେବ? ତାର 2 ଗୁଣ, QPR କୋଣର 2 ଗୁଣ। ତାହେଲେ 2 ଗୁଣନ 40 degree is equals to 80 degree. କେଉଁଟା? QMR ଚାପଟା। ଆଉ କ'ଣ ମାଗିଛି? QPR ଚାପ ମାଗିଛି। କ'ଣ ମାଗିଛି? QPR ଚାପ। ଦେଖ, QMR ଚାପ ଓ QPR ଚାପ ଉଭୟ ପରସ୍ପର ବିପରୀତ ଚାପ ଅଟନ୍ତି। ବିପରୀତ ଚାପର ସମଷ୍ଟି କେତେ? 360 ଡିଗ୍ରୀ। ଏଟା ଯଦି 80 ହେଉଛି, ସେଟା କେତେ ହେବ? 360 ଫେଡ଼ାଣ 80 ଡିଗ୍ରୀ, 0 8, ଏଟା 280 ଡିଗ୍ରୀ ହେଇଯିବ। ଠିକ୍ ଅଛି। ତାପରେ ଦେଖ କ'ଣ କହୁଛି, ଦତ୍ତ ଚିତ୍ରରେ ABC is equals to 90 degree, BD ଲମ୍ବ AC, ତାମାନେ BDC କୋଣ ବି 90 ଡିଗ୍ରୀ ହେଲେ BC is equals to 12 centimetre, CD 9 centimetre, ADର ଦୈର୍ଘ୍ୟ କେତେ ମାଗିଛି, ନୁହେଁ କି? ତାହେଲେ ଏଇଟା ଗୋଟେ ତୁମର ଡାଇରେକ୍ଟ ଜ୍ୟାମିତିର ସୂତ୍ର ଅଛି। କ'ଣ ସୂତ୍ର ଅଛି ନା BC square is equals to CD into AC। BC square is equals to CD into AC। ବିସିଟା କେତେ? 12। 12ର square is equals to CD 9, AC ଜାଣିନାହାନ୍ତି। AC is equals to 12ର ବର୍ଗ କେତେ? 144। 9ଟା ଗୁଣନ ହେଇଥିଲା, ଏପଟୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 9ରେ କାଟ, 9 କେ 9, ବଳିବ 5, 54, 954। କେତେ ହେଇଗଲା? 16। କେଉଁଟା? ଏସିଟା। ମାଗିଛି କ'ଣ? ଏଡି। AC 16, CD 9 ହେଲେ ଏଡି କେତେ ହେବ? AC ଫେଡ଼ାଣ CD। AC ହେଲା 16 ଫେଡ଼ାଣ 9, ଯେଉଁଟାକି 7 ସେଣ୍ଟିମିଟର। ଏଡି କେତେ? 7 ସେଣ୍ଟିମିଟର। ତାପରେ କହୁଛି, ଦତ୍ତ ଚିତ୍ରରେ L1, L2, L3 ତିନିଟା ଯାକ ସମାନ୍ତର। କ'ଣ? L1 ସମାନ୍ତର L2 ସମାନ୍ତର L3। QR, QRଟା କେତେ ଦେଇଛି? 6। RSଟା କେତେ କହିଛି? 8। CDଟା କେତେ କହିଛି? 6। BC ମାଗିଛି। ଏଟା BC by CD is equals to QR by RS। BC by CD, BC ଆଉ CDର ଅନୁପାତ QR ଆଉ RSର ଅନୁପାତ ସହିତ ସମାନ ହେବ। କାହିଁକି ନା L1, L2, L3 ତିନିଟା ସମାନ୍ତର, AE ଓ PT ହେଲେ ତାଙ୍କର ଛେଦକ। ଏଟା ପ୍ରଥମ ବିଷୟରେ ଅଛି। ତାହେଲେ BC by CD is equals to QR by RS। BC କେତେ ଜାଣିନାହାନ୍ତି, ମାଗିଛି ଆମକୁ। CD କେତେ? 6। QR କେତେ? 6। RS କେତେ? 8। ସେଣ୍ଟିମିଟର ଲେଖିନି, ଲାଷ୍ଟ ଆମେ ଉତ୍ତର ବାହାର କରି ଲେଖିପାରିବା। ତାହେଲେ BC is equals to କେତେ ହେଇଯିବ? 636 ବାଇ 8। କେତେ ହେଇଯିବ? 8 ଚଉ 32, ବଳିବ 4, ଦଶମିକ ପକେଇଲେ 40, 8 ପଞ୍ଚା 40, 4.5 ସେଣ୍ଟିମିଟର। ଠିକ୍ ଅଛି। ତାପରେ ଦେଖ ଦେଇଛି, ଦତ୍ତ ଚିତ୍ରରେ PT ଏକ ସ୍ପର୍ଶକ ଖଣ୍ଡ। ପିଟିଟା କେତେ କହୁଛି? 20 ସେଣ୍ଟିମିଟର। PA କେତେ? 10 ସେଣ୍ଟିମିଟର। ମାଗୁଛି କେଉଁଟା? AB, ନୁହଁ କି? ଏଟା ଆମର ସ୍ପର୍ଶକ ବିଷୟରେ ଗୋଟେ ସୂତ୍ର ଅଛି ଯେ କ'ଣ ନା PT square is equals to PA into PB। AB ନୁହେଁ, PB। PT square is equals to PA into PB। PT କେତେ? 20। 20ର square is equals to PA କେତେ? 10 ଗୁଣନ PB କେତେ ଜାଣିଛନ୍ତି କି? ଜାଣିନାହାନ୍ତି। ଏଇଟା କେତେବେଳେ ଏଇ ସୂତ୍ରଟା ପଡ଼ିବ? ତ ଗୋଟେ ସ୍ପର୍ଶକ ଥିବ ଆଉ ସେଇ ଯେଉଁ ବହିସ୍ଥ ବିନ୍ଦୁରୁ ସେ ବୃତ୍ତ ପ୍ରତି ଛେଦକ ଅଙ୍କନ ହେଇଥିବ। ହେଲା? ତାହେଲେ 20ର ବର୍ଗ କେତେ? 400 is equals to 10 ଗୁଣନ PB। ତାହେଲେ PB is equals to କେତେ ହେଇଯିବ? 10ଟା ଗୁଣନ ହେଇକି ଅଛି, ଏପଟୁ ଆସିଲେ ହରଣ ହେଇଯିବ। ଗୋଟେ ଶୂନ ଗୋଟେ ଶୂନ କଟିଲେ କେତେ ହେଇଯିବ? 40 ସେଣ୍ଟିମିଟର। କିଏ 40 ସେଣ୍ଟିମିଟର? PB। ମାଗିଛି କ'ଣ ଆମକୁ? AB। ତାହେଲେ AB କେତେ ହେବ? PB ଫେଡ଼ାଣ PA, ଯେଉଁଟାକି 40 ଫେଡ଼ାଣ 10 is equals to 30 centimetre. ବୁଝିଛ? ତାପରେ ଦେଖ କ'ଣ କହୁଛି ନା ABCDEF ତ୍ରିଭୁଜ ମଧ୍ୟରେ ତ୍ରିଭୁଜ ଅଙ୍କନ କରିବା। ABC ତ୍ରିଭୁଜ, DEF ତ୍ରିଭୁଜ, ଏ କୋଣଟା ଡି କୋଣ ସହିତ ସମାନ।
ବି କୋଣଟା ଇ କୋଣ ସହିତ ସମାନ। ଏ ବିଟା କହିଛି 3 ସେଣ୍ଟିମିଟର, ବି ସିଟା କହିଛି 5 ସେଣ୍ଟିମିଟର, ଡି ଇ କହୁଛି 7.5 ସେଣ୍ଟିମିଟର। ମାଗୁଛି କ'ଣ? ଇ ଏଫ୍ ମାଗୁଛି। ଦେଖିଲ, ଏ ବି ସି ତ୍ରିଭୁଜ ଆଉ ଡି ଇ ଏଫ୍ ତ୍ରିଭୁଜ ସଦୃଶ କି? କାହିଁକିନା ଏ କୋଣ ସହିତ ଡି କୋଣ ସମାନ, ଇ କୋଣ ସହିତ ଏଫ୍ କୋଣ ସମାନ, ତାହେଲେ ଅବଶିଷ୍ଟ ତୃତୀୟ କୋଣ ସମାନ ହେବ। କାହିଁକି? ତିନିଟା ଯାକ କୋଣ ମିଶି 180 ଡିଗ୍ରୀ, ଦୁଇଟା ସମାନ ହେଲାଣି ମାନେ ଅବଶିଷ୍ଟ ତୃତୀୟ କୋଣଟା କ'ଣ ହେବ? ସମାନ ହେବ। ତାହେଲେ ଏ ବି ସି ତ୍ରିଭୁଜ ଡି ଇ ଏଫ୍ ତ୍ରିଭୁଜ ସହିତ ସଦୃଶ। ତ୍ରିଭୁଜ ଦ୍ୱୟ ସଦୃଶ ହେଲେ ସେମାନଙ୍କର ବାହୁ ଗୁଡ଼ିକ, ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ହୁଅନ୍ତି। ତାହେଲେ AB by DE is equals to BC by EF. AB କେତେ? 3। ଡିଇ କେତେ? 7.5। ବିସି କେତେ? 5। ଇଏଫ୍ ଦେଇନି। ତାହେଲେ EF is equals to କେତେ ହେଇଯିବ? 7.5 ଗୁଣନ 5 ବିଭକ୍ତ 3। ଏଟା କାଟିଲେ କେତେ ହେବ? 3ରେ 2.5 ହେବ। 2.5ରେ 5 ଗୁଣିଲେ କେତେ ହେଇଯିବ? 12.5 ସେଣ୍ଟିମିଟର ହେଲା। ଏଇଟା ହେଲା 12.5 ସେଣ୍ଟିମିଟର। ଠିକ୍ ଅଛି। ତାପରେ କହୁଛି 44 ମିଟର, ଏଟା 44 ମିଟର ଦୀର୍ଘ ତାରରୁ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ବୃତ୍ତର ପରିଧି ବାହାର କରିବା। ତା ପୂର୍ବରୁ ଲକ୍ଷ୍ୟ କର, ଏଠି ମିଟର ଅଛି, ଏଠି ସେଣ୍ଟିମିଟର ଅଛି। ତାହେଲେ ସେଣ୍ଟିମିଟରକୁ କ'ଣ କରିବା ପାଇଁ ପଡ଼ିବ? ମିଟରରେ କନଭର୍ଟ କରିବା ପାଇଁ ପଡ଼ିବ। 7 ସେଣ୍ଟିମିଟରଟା କେତେ ହେବ? 7 ବାଇ 100 ମିଟର। ଦଶମିକ କରନି, ଏମିତି ଥାଉ। ହେଲେ ତାର ବ୍ୟାସାର୍ଦ୍ଧ କେତେ ହେଇଯିବ? ସରି, ଏଇଟା ବ୍ୟାସାର୍ଦ୍ଧ ଆମର ଆର୍, କ୍ଷେତ୍ର ନା ସରି, ତାର ପରିଧି କେତେ ହେବ? କାହିଁକିନା ସେଇ ତାରରୁ ଆମେ ବୃତ୍ତ କରିବା ମାନେ ତାର ପରିଧି ବାହାର କରିବା। ପରିଧି କେତେ? 2 ପାଇ ଆର୍। 2 ଗୁଣଣ ପାଏର ମୂଲ୍ୟ କେତେ? 22 ବାଇ 7 ଗୁଣଣ ଆର୍ କେତେ? 7 ବାଇ 100। 7 7 କଟିଯିବ। 2ରେ 100କୁ କାଟିଲେ କେତେ ହେବ? 50। 2ରେ କାଟିଲେ 11, 2ରେ କାଟିଲେ 25। ତାହେଲେ କେତେ ହେଇଯିବ? 11 ବାଇ 25 ସେଣ୍ଟିମିଟର। କ'ଣ ଏଟା? ପରିଧି। କାହାର? ବୃତ୍ତର, ଗୋଟେ ବୃତ୍ତର। ତାରର ଲମ୍ବା କେତେ ଥିଲା? ଏଟା ମିଟର। ତାରର ଲମ୍ବ କେତେ ଥିଲା? 44 ମିଟର। ସେ କହୁଛି ଏତିକି ପରିଧି ବାଲା କେତେଟା ବୃତ୍ତ ହେଇପାରିବ? ତାହେଲେ ବୃତ୍ତ ସଂଖ୍ୟା କେମିତି ବାହାର କରିବା? ଟୋଟାଲ ଏତିକି ବଡ଼ ତାରଟେ ଅଛି, ଏଟା ହେଲା 44 ମିଟର। ୟା ଦ୍ୱାରା ମୁଁ ଛୋଟ ଛୋଟ ବୃତ୍ତ କରିବାର ଅଛି, କେତେଟା ବୃତ୍ତ ହେଇପାରିବ? ତାହେଲେ ତା ପରିଧି ହେଉଛି, ସେଥିପାଇଁ ପରିଧି ବାହାର କଲେ ଏଇଟା ଖୋଲିଦେଲେ ବୃତ୍ତଟା ଯେଉଁ ଲମ୍ବଟା ହେବ, ସେ ପରିଧିଟା ତାରର ଦୈର୍ଘ୍ୟ ସହିତ ସମାନ ହେଇଯିବ। ତାହେଲେ ବୃତ୍ତ ସଂଖ୍ୟା କେତେ? ମୋଟ ତାରର ଲମ୍ବ ବାଇ ଗୋଟେ ବୃତ୍ତର ପରିଧି, 44 ବାଇ 11 ବିଭକ୍ତ 25, ଯେଉଁଟାକି 44 ଗୁଣଣ 25 ବିଭକ୍ତ 11। 11 କାଟିଲେ 11 ଚଉ 44, 25 ଚଉ 100ଟି। ତାହେଲେ 100ଟି ବୃତ୍ତ ଏମିତି ଅଙ୍କନ କରାଯାଇପାରିବ ବା ତିଆରି କରାଯାଇପାରିବ। କହୁଛି ଗୋଟେ ବୃତ୍ତର ପରିଧି ଓ କ୍ଷେତ୍ରଫଳ ସମାନ। ପରିଧି ଆଉ କ୍ଷେତ୍ରଫଳ ସମାନ, ତାହେଲେ 2 pi r is equals to pi r square ହେଲେ ବୃତ୍ତର ବ୍ୟାସ କେତେ? ବ୍ୟାସାର୍ଦ୍ଧ ବାହାର କଲେ ବ୍ୟାସ ପାଇଯିବା। ପାଏ ପାଏ ସମାନ ଅଛି, କଟିଯିବ। ଗୋଟେ ଆର୍ ସହିତ ଆଉ ଗୋଟେ ଆର୍ କଟିଯିବ। ବଳିଲା କି? R is equals to 2। ଆର୍ଟା 2 ହେଲେ ବ୍ୟାସ କେତେ? 2 ଆର୍, 4 ସେଣ୍ଟିମିଟର। ଠିକ୍ ଅଛି। ପାଏ ପାଏ କଟିଗଲା, ଗୋଟେ ଆର୍ ସହିତ ଗୋଟେ ଆର୍ କଟିଗଲା, ଆଉ ବଳିଲା କି? ଗୋଟେ r। R is equals to 2 ହେଲେ ବ୍ୟାସ ମାଗିଥିଲା, 2 r is equals to 4 centimeter ହେଇଯିବ। ତାପରେ କହୁଛି cos 110 degree plus sine 20 degree କେତେ? Cos 110 degree plus sine 20 degree. Cos 110 ଡିଗ୍ରୀଟାକୁ 20ରେ କେମିତି ପରିଣତ କରିବ ନା cos 90 degree plus 20 degree plus sine 20 degree ଥିଲା 3 ସମାନ ନା? 90 ମିଶାଣ 20 ଯାହା 110 ସେଇଆ। କସ୍ 90 ପ୍ଲସ୍ ଥିଟାର ସୂତ୍ର କ'ଣ? Minus sine theta. Minus sine 20 degree plus sine 20 degree କେତେ ହେଇଯିବ? ପ୍ଲସ୍ ମାଇନସ୍ ସମାନ ସଂଖ୍ୟା କେତେ ହେଇଯିବ? ଶୂନ। କେତେ ହେଇଯିବ ମୂଲ୍ୟଟା? ଶୂନ ହେଇଯିବ। ଆନ୍ସର୍ କେତେ? ଶୂନ। ତାପରେ କହୁଛି cot theta is equals to 7 by 24 ହେଲେ କସ୍ ଥିଟାର ମାନ ନିର୍ଣ୍ଣୟ କର। କଟ୍ ଥିଟାଟା 7 ବାଇ 24। କଟ୍ ଥିଟାର ଆମେ କାହାକୁ ପାଇପାରିବା? ଟାନ୍ ପାଇପାରିବା, ନୁହଁ କି? କଟ୍ରୁ ଟାନ୍ ପାଇପାରିବା। ଆଉ କ'ଣ ପାଇପାରିବା କଟ୍ରୁ? କଟ୍ ହେଲେ ଏଟା ଆମେ କସେକ୍ ପାଇପାରିବା। କସେକ୍ ଥିଟା ବି ବାହାର କରିପାରିବା। ଦେଖ, କସେକ୍ ବାହାର କରିବା କେମିତି ପାଇବା ନା cosec square theta minus cot square theta is equals to 1। ତାହେଲେ କସେକ୍ ସ୍କୋୟାର ଥିଟାଟା କେତେ? 1 plus cot square theta. ତାହେଲେ 1 ମିଶାଣ କଟ୍ ସ୍କୋୟାର ଥିଟାଟା କେତେ ହେଇଯିବ? 49 ବିଭକ୍ତ 576। ଲସାଗୁ କେତେ ହେବ? 576। 576 ମିଶାଣ 49 ହେଲେ କେତେ ହେଇଯିବ?
9 6 15ରୁ 5 ନେଇଛି 1, 7 4 11, 1 12ରୁ 2 ନେଇଛି 1, 5 1 6, 625 ବାଇ 576। ତାହେଲେ କସେକ୍ ଥିଟାଟା କେତେ ହେଇଯିବ? 625 ବାଇ 576ର ବର୍ଗମୂଳ, ଯେଉଁଟାକି 25 ବାଇ 24। ଏଇଟା କ'ଣ ପାଇଛନ୍ତି? କସେକ୍ ଥିଟା ପାଇଛନ୍ତି, କସ୍ ଥିଟା ପାଇନାହାନ୍ତି। କସେକ୍ ଥିଟା ଏତିକି ହେଲେ ସାଇନ୍ ଥିଟା କେତେ ହେବ? ୱାନ୍ ବାଇ କସେକ୍ ଥିଟା, ତାମାନେ କସେକ୍ ଥିଟାର ଓଲଟା 24 ବାଇ 25। ତାହେଲେ କସ୍ ଥିଟା କେତେ? ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର, ଯେଉଁଟାକି 1 ଫେଡ଼ାଣ 24 ବାଇ 25ର ବର୍ଗର ବର୍ଗମୂଳ କେତେ ହେଇଯିବ? 1 ଫେଡ଼ାଣ 576 ବାଇ 625ର ବର୍ଗମୂଳ, ଯେଉଁଟାକି 625 ଫେଡ଼ାଣ 576 ବାଇ 625। ଫେଡ଼ିଲେ କେତେ ହେବ? 49 ବାଇ 625ର ବର୍ଗମୂଳ। ଆନ୍ସର୍ କେତେ ହେଇଯିବ? 49ର ବର୍ଗମୂଳ 7, 625ର ବର୍ଗମୂଳ ହେଲା କେତେ? 25। ତାହେଲେ ଉତ୍ତର କେତେ ହେଇଯିବ? 7 ବାଇ 25। ଠିକ୍ ଅଛି, ଏଠି ଟିକେ ଜାଗା ସର୍ଟ ହେଇଗଲା। ତାହେଲେ ମାନ କେତେ ହେଇଯିବ? 7 ବାଇ 25 ହେଇଯିବ। ଠିକ୍ ଅଛି, ତାପରେ ଦେଖିବା। କହୁଛି tan square 23 degree minus cosec square 67 ଡିଗ୍ରୀର ମାନ କେତେ? ଟାନ୍ ସ୍କୋୟାର 23 ଡିଗ୍ରୀ ଫେଡ଼ାଣ କସେକ୍ ସ୍କୋୟାର 67 ଡିଗ୍ରୀ। ଟାନ୍ଟାକୁ କଟ୍ରେ ପରିଣତ କରିପାରିବା। କେମିତି କରିପାରିବା ନା ତାକୁ 90 ମାଇନସ୍ ଥିଟା କରିଦେବା। ଟାନ୍ ସ୍କୋୟାର 63 23ଟା କେତେ? 90 ଫେଡ଼ାଣ 67 ଫେଡ଼ାଣ କସେକ୍ ସ୍କୋୟାର 67 ଡିଗ୍ରୀ। ଟାନ୍ 90 ଫେଡ଼ାଣ 67ଟା କେତେ ହେବ? ଟାନ୍ 90 ମାଇନସ୍ ଥିଟାଟା କେତେ? କଟ୍ ଥିଟା। ତାହେଲେ cot square 67 degree minus cosec square 67 degree. ଏଟା ସୂତ୍ର ନୁହଁ, ମାଇନସ୍ କମନ୍ ନେଇ ଆସିଲେ କ'ଣ ହେଇଯିବ? କସେକ୍ ସ୍କୋୟାର 67 ଡିଗ୍ରୀ ଫେଡ଼ାଣ କଟ୍ ସ୍କୋୟାର 67 ଡିଗ୍ରୀ। ଏଇଟା ଆମର ସୂତ୍ର, cosec square theta minus cot square theta କେତେ? 1। ତାହେଲେ ମାଇନସ୍ ଆଗରେ ଥିଲା, ଆନ୍ସର୍ କେତେ ହେଇଯିବ? ମାଇନସ୍ 1। ତାପରେ କହୁଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି। ସେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଶୀର୍ଷ ବିନ୍ଦୁ ଚାରିଟା, ବୃତ୍ତ ଉପରିସ୍ଥ ବିନ୍ଦୁ ଏ ବି ସି ଡି। ଏ କୋଣଟା କହୁଛି 50 ଡିଗ୍ରୀ, ବି କୋଣଟା କହୁଛି 120 ଡିଗ୍ରୀ। ଏଇ ଦୁଇଟା କୋଣର ଅନ୍ତର ମାଗିଛି। ଏଇ ଦୁଇଟା କୋଣ ଆଗେ କେତେ ଜାଣିବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ସମଷ୍ଟି କେତେ? 180। ଏଟା 50 ହେଲେ ସି କୋଣଟା କେତେ ହେଇଯିବ? 180 ଡିଗ୍ରୀ ଫେଡ଼ାଣ 50 ଡିଗ୍ରୀ, ଯେଉଁଟାକି 130 ଡିଗ୍ରୀ। ସେମିତି ଡି କୋଣଟା କେତେ ହେବ? ବି ଆଉ ଡି ମିଶିକି 180 ହେବେ, ବିପରୀତ କୋଣ। 180 ଫେଡ଼ାଣ 120, ଯେଉଁଟା କେତେ ହେଇଯିବ? 60 ଡିଗ୍ରୀ। ତାଙ୍କ ଅନ୍ତର କେତେ ହେଇଯିବ? 130 ଫେଡ଼ାଣ 60, 70 ଡିଗ୍ରୀ। ଅନ୍ତର ମାଗିଛି 70 ଡିଗ୍ରୀ। ଠିକ୍ ଅଛି। ତାପରେ କହୁଛି 14 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ରର ଏକ ବୃତ୍ତ ଅନ୍ତର୍ଲିଖିତ ଅଛି। ଗୋଟେ ବର୍ଗଚିତ୍ର ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇକି ଅଛି। ସେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? 14 ସେଣ୍ଟିମିଟର। ବୃତ୍ତର କ୍ଷେତ୍ରଫଳ ପଚାରିଛି। ବାହୁଟା 14 ହେଲେ ବୃତ୍ତର ବ୍ୟାସଟା ବି କେତେ ହେବ? 14। ବୃତ୍ତର ବ୍ୟାସ କେତେ? 14 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? ଆର୍ କେତେ ହେଇଯିବ? 7 ସେଣ୍ଟିମିଟର, ବ୍ୟାସର ଅଧା। କ୍ଷେତ୍ରଫଳର ସୂତ୍ର କ'ଣ? ପାଏ ଆର୍ ସ୍କୋୟାର। 22 ବାଇ 7 ଗୁଣନ 7ର ବର୍ଗ, ଯେଉଁଟାକି 22 ବାଇ 7 ଗୁଣନ 49। 7ରେ କାଟିଲେ କେତେ ହେଇଯିବ? 7। 22 ସତା 154 ବର୍ଗ ସେଣ୍ଟିମିଟର। ବୁଝିଛ କି? ତାପରେ ଦେଖ, କହୁଛି ଗୋଟେ ସରଳ ପ୍ରିଜିମର ଭୂମି 8 √2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟେ, କର୍ଣ୍ଣ କେତେ? 8 √2। ସେ କ'ଣ ପଚାରିଛି? ପ୍ରିଜିମର ଉଚ୍ଚତା ଦେଇଛି 10 ସେଣ୍ଟିମିଟର ହେଲେ ଆୟତନ ମାଗିଛି। ଆୟତନର ସୂତ୍ର କ'ଣ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ ଆଗେ ବାହାର କରିବା। ଏଟା ସମକୋଣୀ ତ୍ରିଭୁଜଟେ, ସମଦ୍ୱିବାହୁ ବି, ଲେଟ୍ ଏଇ ବାହୁ ଦୁଇଟା ଏକ୍ସ ଏକ୍ସ। ତାହେଲେ ଏଇଟା କର୍ଣ୍ଣ 8 √2, କେମିତି ବାହାରିବ? X square plus x square is equals to 8 root tour whole square. Two x square, Pythagoras ସୂତ୍ର ଅନୁସାରେ two x square is equals to କେତେ ହେଇଯିବ? 8ର ବର୍ଗ 64 ଗୁଣନ ରୁଟ୍ ଟୁର ବର୍ଗ କେତେ ହେଇଯିବ? 2। 2 2 କଟିଯିବ। X square is equals to 64 ହେଲେ ଏକ୍ସ କେତେ ହେଇଯିବ? 8। ତାହେଲେ ବାହୁ ଦୁଇଟା କେତେ କେତେ ହେଇଗଲେ? 8 8। କ୍ଷେତ୍ରଫଳ କେମିତି ବାହାରିବ? ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଗୁଣଫଳ। 8 ଗୁଣନ 8, 2ରେ କାଟିଲେ କେତେ ହେଇଯିବ? 4। 8 ଚଉ 32 ବର୍ଗ ସେଣ୍ଟିମିଟର। ଏଟା କାହାର କ୍ଷେତ୍ରଫଳ? ଏଇ ପ୍ରିଜିମର ଭୂମି ଯିଏ, ତ୍ରିଭୁଜଟାର କ୍ଷେତ୍ରଫଳ କେତେ? 32 ବର୍ଗ ସେଣ୍ଟିମିଟର। କ'ଣ ମାଗିଛି? ଆୟତନ ମାଗିଛି। ଆୟତନର ସୂତ୍ର କ'ଣ ନା ଭୂମିର କ୍ଷେତ୍ରଫଳ ଗୁଣଣ ଉଚ୍ଚତା। ଭୂମିର କ୍ଷେତ୍ରଫଳ କେତେ ହେଲା? 32। ଉଚ୍ଚତା ଦେଇଛି 10। 32ରେ 10 ଗୁଣିଲେ କେତେ ହେଇଯିବ? 320। 320 ଘନ ସେଣ୍ଟିମିଟର। ଠିକ୍ ଅଛି, ଘନ ସେଣ୍ଟିମିଟର ଆୟତନର ଏକକ ହେଲା ଘନ ଏକକ। ତାପରେ କହୁଛି sine A plus B is equals to 1, cos A minus B is equals to half ହେଲେ ଏ କୋଣର ପରିମାଣ କେତେ? Sine A plus B is equals to 1 ହେଲେ ସାଇନ୍ର କେଉଁ ଡିଗ୍ରୀର ମୂଲ୍ୟ 1? 90 degree is equals to sine 90 degree। ତାହେଲେ A plus B is equals to କେତେ ହେଇଯିବ? 90 ଡିଗ୍ରୀ। ତାପରେ କ'ଣ କହୁଛି ନା cos A minus B is equals to half। କସ୍ର କେଉଁ କୋଣଟା ହାଫ୍? କସ୍ର 60 ଡିଗ୍ରୀଟା ହେଲା ହାଫ୍। ତାହେଲେ A minus B is equals to କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ତାହେଲେ A plus B is equals to 90 degree, A minus B is equals to 60 degree ହେଲେ ପ୍ଲସ୍ ବି ମାଇନସ୍ ବି କଟିଯିବ। 2A is equals to 150 degree। ଏଟା ହେଲା 150ର ଅଧା, 75 ଡିଗ୍ରୀ। ଏଟା ଆଉ କେମିତି ହେଇପାରିବ ନା ଏକଟା ସାଇନ୍ 90 ବି ଆଉ କେତେ ନା ସାଇନ୍ 90, ସାଇନ୍ 180ଟା ଶୂନ, ସରି, ସାଇନ୍ 90 ଡିଗ୍ରୀର ମୂଲ୍ୟ ହେଲା 1। ତାହେଲେ ଏଟା ସାଇନ୍ 90 ଡିଗ୍ରୀଟା 1 ହେଲେ ଏ ପ୍ଲସ୍ ବି 90, ଏ ମାଇନସ୍ ବି 60 ହେଲେ ସଲ୍ଭ କରିକି ଏଟା 75 ଡିଗ୍ରୀ ବାହାର କରିପାରିବ। ବି ମାଗିଥିଲେ ବି ବାହାର କରିପାରିବ। କେତେ ହେଇଯିବ? 15 ହେଇଯିବ। ଠିକ୍ ଅଛି, ବୁଝିଛ? ହେଲା, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କରିବା। Thank you.